ଗୁଣପୁର ଓଭରବ୍ରିଜ୍ ଠାରୁ ବଡ଼ ବ୍ରିଜ୍ ପର୍ଯ୍ୟନ୍ତ ଚେକିଂ ଚାଲୁଥିବାର ଦେଖିବାକୁ ମିଳିଥିଲା। ଗୁଣପୁର ଅଞ୍ଚଳର ଲୋକମାନେ ସେହି ରାସ୍ତାରେ ଯିବା ଆସିବା କରିଥାନ୍ତି। ଗୁଣପୁର IIC sir, police staff, army cadre ଅଫିସରମାନେ ସମସ୍ତେ ଉପସ୍ଥିତ ଥିଲେ। 5 ଦିନ ପର୍ଯ୍ୟନ୍ତ ହେଲମେଟ ଚେକିଂ ଚାଲୁ ରହିବ ବୋଲି ଶୁଣିବାକୁ ମିଳିଛି। ଗୁଣପୁର ଅଞ୍ଚଳବାସୀମାନେ ଚେକିଂ ଚାଲିଥିବା ସମୟରେ ବିନା ହେଲମେଟରେ ଗାଡ଼ି ଚଲାଇଥିଲେ। ହେଲମେଟ ନଥିଲେ 500 ଟଙ୍କା ଦେବାକୁ ପଡୁଥିବା ଗୁଣପୁର ଓଭରବ୍ରିଜ ରାସ୍ତାରେ ଦେଖିବାକୁ ମିଳିଛି। ଗୁଣପୁରରୁ ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।